ଭାଉଜଙ୍କୁ ଟିକେ କେକ୍ ଦେଇଦିଅ ଆମର। ନିଅ ନିଅ।
ୟାଚିକା।
ୟାସିର ପ୍ରଥମ ଟ୍ରିପ୍ ହବ ଢୁଡୁଲ ଦେଖ।
ନିଅ ଜୁସ୍।
Thank you.
ପିଇଦିଅ ଅରେଞ୍ଜ ଜୁସ୍ ସକାଳୁ ସକାଳୁ। ଚାଲନ୍ତୁ, ସକାଳୁ ସକାଳୁ ଉଠିଲା ବେଳକୁ କ'ଣ ହେଇଛି ନା, ପ୍ରିୟାକୁ ପୁରା ଜ୍ୱର ହେଇଯାଇଛି। ଆଉ ତ ଯେହେତୁ ଗୁରୁବାର ଆଉ ଏପଟେ ଏକାଦଶୀ ବୋଉଙ୍କର, ଆଉ ଚାହା ପିଇ ସାରିଲାଣି। ଚାଲନ୍ତୁ ଦେଖିବା ସେପଟେ କ'ଣ କରୁଛନ୍ତି। କମିଲା ଜ୍ୱର? ସେଇଥିରେ ପିଲାଟା ଏଇନା ଶକ୍ତିମାନ ହେଇକି ଯାଉଥିଲା ସଫା କରିବାକୁ। ଦେଖିବ ଏତେ କରିଦେଇଛି, ଜମା କହନି ଏଇନା ସଫା।
କୁକୁଡ଼ା ମାନେ ଧରନ୍ତିନି ପର୍ଯ୍ୟନ୍ତ ସେମିତି ପୁରା ଥରିଲେ। ଖାଲି ମେଡ଼ିସିନ ଖାଇଲି ପୁରା, ଏ ଚାଦର ଘୋଡ଼େଇଲି, ସେ ଚାଦର ଘୋଡ଼େଇଲି, ଚିଆ ଚାଦର ଘୋଡ଼େଇଲି, ତଥାପି କମ୍ପ କମିଲାନି, ମାନେ ଏତେ ଜୋରେ ଥରୁଥିଲେ।
ଏଟା ମୁନା, ତୋତେ ଜ୍ୱର ହେଇନି? ତୁ 10ଟା ଯାଇକି ଶୋଇଛୁ? ଏଇ, ତୁ 10ଟା ଯାଇ ଶୋଇଛୁ? ଚାଲାକି।
ମୁଁ ତାଙ୍କୁ ଶୁଆଇ ଦେଇଛି କଣ।
ଆଉ
ଦେହ ପୁରା ଥରୁଥିଲା ଜୋରେ।
ହାପି ଖ୍ରୀଷ୍ଟମାସ କହିଦେ।
କହୁନ ଭାଉଜ, କ'ଣ?
ହାଏ, ଜୟ ଜଗନ୍ନାଥ କହିଦେ ଆଗ। ରେଡି କହିଦେ ହାଏ।
ଭଲରେ।
କହୁନା।
ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଉ ସମସ୍ତଙ୍କୁ ହାପି ଖ୍ରୀଷ୍ଟମାସ, ନାଇଁ, ମେରି ଖ୍ରୀଷ୍ଟମାସ।
ମେରି ଖ୍ରୀଷ୍ଟମାସ।
ଆଉ ଆମ କିନ୍ତୁ ଏଥର ଖ୍ରୀଷ୍ଟମାସ ଟା ଟିକେ ଡିଫରେଣ୍ଟ।
ନାରାୟଣ କହିଲା।
ବାହାରେ ଏମିତି ପାଗ ଦେଇଛି ନା ଲୋକ ବୁଲି ପାରିବେ ନା ଲୋକ ଭୋଜି କରିପାରିବେ, ଘରେ ଯାହା ସବୁ ଏନ୍ଜୟ କରିବେ।
ହଁ, ଆମେ ଘରେ ଭୋଜି କରିଦେବା ନା।
ନା, ଆମର ଆଜି ଭୋଜି ଅଛି ବାହାରେ ବା।
ନା, ଭୋଜି ଅଛି ମାନେ ଏମିତି କଣ, ଆଜି ଯଦି ବର୍ଷା ନ ହେଇଥାନ୍ତା କୋଉ ବଣଭୋଜି ଇଏ ସିଏ କେତେ କୁଆଡେ ହେଇଥାନ୍ତା।
ଯାହାହେଲେ
ହଉ, ତଥାପି ହଉଛି।
ସେମିତି କମିଯିବ ଟିକେ।
ଏଇ ବର୍ଷାରେ କଣ କୁଆଡେ କିଏ ପିକନିକ ବନେଇବାକୁ ଯିବ?
ତାଠୁ ଗଲେ ଘରେ
ଇଏ ପାଗ ଯୋଉ ଭଳିଆ ହେଇଛି, ସିଏ ନୂଆ ବର୍ଷ ପର୍ଯ୍ୟନ୍ତ ବି ସୁଧୁରିବନି।
ନାଇଁ।
ଆ କଣ ଯୋଉ ପାଣି ପୁରା ଓଦା, ପାଣି ବିଲରେ ଧାନ କଟା ହେଇନି, ପାଣି ଫୁଲ ହେଇଗଲାଣି ଏଠି ସବୁ।
ଆଉ ଆମେ କେମିତି ଯିବା?
ଆମେ ସେଇଆ ଭାବୁଛି କଣ।
ଆଉ ଏଠି ହେଲା ଆମ
ଏଠି ମାନେ
ତ ଏ ଡୁଡୁଲୁର ମାର ହଉଛି ପ୍ରଥମ ଏଇଟା ଖ୍ରୀଷ୍ଟମାସ ନା?
ସବୁଠୁ ଛୋଟ ସାନ୍ତା। କିନ୍ତୁ ଅନେଇ ଦେଖୁନା।
ହଁ, ତମରି ଖ୍ରୀଷ୍ଟମାସ ବା, ତମରି।
ଇଏ ଆମର ହେଲା ସବୁଠୁ ଛୋଟ ସାନ୍ତା।
ତ ଗୁନୁଟା ରହିଗଲା ସେପଟେ ଆଉ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କରୁନା, ଆଜିର କଣ ପ୍ଲାନ୍?
ଆଉ ଆଜିର ଆମର ପ୍ଲାନ୍ ହେଲା କି ବୋଉ ସକାଳୁ କଣ କରିଥିଲେ କି ଯିବେ ନ ଯିବେ ବୋଲି ବାହାରୁ ମାଛ ରଖିଦେଇଥିଲେ। ଆଉ ଆମର ଆଜି ସକାଳୁ ମାଛ ଭାଜି ଦେଇଛି, କିନ୍ତୁ ଦେଖିବା ଆଙ୍କ ଦ୍ୱିପହରେ ଭୋଜି ଅଛି, ରାତିରେ ବି ଭୋଜି ଅଛି।
ଦ୍ୱିପହରେ କୋଉଠି ଭୋଜି ଅଛି?
ଏଇଠି ଗାଁରେ। ତାପରେ ମୁଁ ଯାହା ଏକା ଖାଇବି, ଆମେ ଛୁଆ ତକ ଖାଇବୁ। ଆଉ ରାତିରେ ତ ଭୋଜି ଅଛି। ଟିକି ନାନା ବି ଏଇନା ଆସିଥାନ୍ତେ, କିନ୍ତୁ ବର୍ଷା ପାଇଁ ସିଏ ବି ଆସିପାରୁନାହାନ୍ତି। ମାନେ ବାହାରେ ଏତେ ଜୋରସେ ବର୍ଷା ହଉଛି, ବର୍ଷା ହେଇଥିଲା ଛାଡି ଯାଇଥିଲା, ଆମେ ଭାବିଲୁ ପାଗ ପୁଣି ଭଲ ଦେଇଦେବ, ଯୋଉ ମଝିରେ ଖରା ଦେଇଥିଲା।
ରାତିରେ ଭଲ ଭୋଜି ବି ଯାଇ ହଉନି।
ଆଉ ଗୁନୁ ତ ଗୋଟେ ସେପଟେ ରହିଗଲା। ଆଉ ଇଏ ଆମର କେମିତି ଅନେଇଛି, କେମିତି ଅନେଇଛି।
ଘିରି ଘିରି ବୁଲି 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 ବୁଲି।
ଆଉ ନେହା ଆଜି ହେଇଛି ହ୍ୱାଇଟ୍।
ବଡ଼ ଜୋରେ ବୋଲ, ଆଉ ଥରେ।
କ'ଣ? ହଁ, କୁନ୍ଦି କହୁଛି ଏ ଚପଲ କେମିତି ଅଛି?
ଚପଲ କାଇଁ ତାର?
ଚପଲ ସେ ରୁମ୍ରେ ଅଛି। ଆ।
ଆଇଁଷ ମାଇଁଷ ସବୁ ପିଇଛି।
ଆସ, ଚାଲ।
ଯେତେ କିଣିଲେ ବି ଛୁଆଙ୍କ ପାଇଁ ଚୁଙ୍ଗୁଡ଼ି ସବୁବେଳେ କମ୍ ହିଁ କିଣେ। ଏଁ କ'ଣ କେଜାଣି?
ଛୁଆ ହେଲା ମାନେ ଏଇଆ।
ମାନେ ତା ବେଲେ ତ ପୁରା ମାନେ ଫୁଲ୍ ହେରା ବଡ଼ ଗୁରା। ଆଉ ଆମ ଛୋଟଟା ପାଇଁ ନେବୁ?
ଦି ଭଉଣୀଙ୍କର ହଉଛି ମ୍ୟାଚିଂ କରିକି ନେବି ପିନ୍ଧିବେ।
ହଁ। ଆଉ ମ୍ୟାଡ଼ାମ୍, ସରିବ କଣ ଆଜି? ସରିବ ତ? ନିଜ ପାଇଁ ଏତେ କନଫ୍ୟୁଜନ୍ କେବେ ହବୁନି ନା, ଛୁଆ ପାଇଁ ଏତେ କନଫ୍ୟୁଜନ୍।
କଣ କରିବା? ଆରେ ତାଠୁ ଭଲ ତ ଇଏ ନେଇଯିବା।
ତା ଦେହରେ ହୁଡି ନାହିଁ।
ହୁଡି ନାହିଁ ମାନେ ଟୋପି ନାହିଁ।
ନାଇଁ, ତା ଟୋପି ନାହିଁ, ତାକୁ ଭଲ। ଏଇଟା ଡୁଡୁ ପାଇଁ, ଡୁଡୁ ପାଇଁ। ମୋବାଇଲ ନମ୍ବର କହିଲେ।
9861।
କ'ଣ?
ହେଇଗଲା ମାର୍କେଟିଂ?
ଘରକୁ ଯାଇ ଫୋନ କରୁଛି।
ମାର୍କେଟିଂ ହେଇଗଲା। ଝିଅଙ୍କ ପାଇଁ ଯେତେ କିଣିବ, ଆକୁ ନକି ପଇସା ୱେଷ୍ଟ କରି ଲାଗିବନି। ଆଉ ମୋ ପାଇଁ କ'ଣ କିଣିଲେ ପଇସା ୱେଷ୍ଟ କଲା ଭଳିଆ ଲାଗିବ।
ୟାଚିକା।
ୟାସିର ପ୍ରଥମ ଟ୍ରିପ୍ ହବ। ୟାସି ପୁରା ରେଡି ଆଉ।
ୟାସି ପୁରା ରେଡି। ଦେଖେଇଲେ ବୁଲେଇକି ତାକୁ ଫୁଲ ଲୁକ୍ ଟା ଦେଖ ନା।
ଫୁଲ ଲୁକ୍ଟା କଣ ଦେଖିବ? ଏମିତି ତ ହେଇଛି ଆଉ ପିନ୍ଧିଛି ଏମିତି ଆଉ।
ଏ।
ବଡ଼ା ତ ଦେଖିବ। ଢୁଡୁଲ ଦେଖିଲା ଭାଉଜ, କେମିତି ଦେଖାଯାଉଛି? ଅନ ଅନ।
ନୂଆ ଡ୍ରେସ୍ ପିନ୍ଧିଲା, ଫାଷ୍ଟ ବୁଲିବାକୁ ଯିବ।
ନା ନା, ପ୍ରଥମ ଟ୍ରିପ୍ ତାର। ହେ ଭାଇ।
ଆସିଛି ଏ ଗଳିପିଲା ଟୋପିଟା।
ନାରାୟଣ ବାବା, କିଏ କିଏ ଯିବେ ସବୁ? ଉଠାନି, ଉଠାନି, ସେ ଶୋଇଛି। ଉଠାନି, ଉଠାନି, ଶୋଇଛି। ଧନ, କିଏ ଯିବେ ଆଉ? ତାପରେ ହୁଁ।
ବାବା।
ହୁଁ। ଆଉ ନେହାକୁ ନବାନି? ନେହା ନାହିଁ? ଗୁନୁ?
ମାମୁଁ।
ଆଉ ମା? ମା ଯିବନି? ହେ, ଆରେ କଣ କିରେ? ଆରେ କଣ, ନେହା ରେଡି ହେଇଯାଇଛି ପୁରାପୁରି। ଆଜି ହ୍ୱାଇଟ୍ ଡ୍ରେସ୍ ପିନ୍ଧିଦେଇଛି। ହଁ, ତ ସାଙ୍ଗମାନେ, ଆଜି ଦିନ ସାରା ଆଉ କ'ଣ କରିବୁ, ମାନେ ଆପଣ ବିଲିଭ୍ କରନ୍ତୁ, ମାନେ ଏତେ ବର୍ଷା ଆଜି। ସନ୍ଧ୍ୟାବେଳେ ଗୋଟେ ପ୍ଲାନିଂ ଅଛି ଗୋଟେ ଭୋଜି ଯିବା ପାଇଁ। ଆକ୍ଚୁଆଲି ଆମର ସେ ବାଳାଘାଟର ଅଜୁ ଭାଇ, ତାଙ୍କ ପୁଅର ଆଜି ଜନ୍ମଦିନ, ତ ସେ ବହୁତ ଭଲ ଭାବରେ କରୁଛନ୍ତି। ବଟ୍ ବହୁତ ଥର ବି ଫୋନ୍ କରିକି ରିକ୍ୱେଷ୍ଟ କଲେଣି, ହେଲେ କ'ଣ হবে ମାନେ
ଘରକୁ ବି ଆସିଥିଲୁ।
ତ ଏ ବର୍ଷା ଯୋଉ ଭଳିଆ ହେଉଛି, ମୋତେ ଲାଗୁଛି ତାଙ୍କର କେତେ ଲୋକ ଆସିବେ ନ ଆସିବେ, ଫିର୍ ବି ସେଠି ଗଲେ ଜଣାପଡ଼ିବ। ଆଉ ଯିବା ପୂର୍ବରୁ ଏଠି କ'ଣ ମ୍ୟାଡ଼ାମ୍ ମାନେ ପୁରାପୁରି ଯୋଉ ଭଳିଆ ବେଶ, ଏ ପୁରା ରିଅଲ୍ ଲାଗୁଛି ଏ।
କେମିତି ଲାଗୁଛି ମତେ କମେଣ୍ଟରେ ଜଣାଇବେ। ଆଉ ଏ ଇୟରିଂ ସାଙ୍ଗରେ, ନା ନା, ଏ ନେକଲେସ୍ ସାଙ୍ଗରେ ଇୟରିଙ୍ଗସଟା।
ହଉ, ଆଉ ଭାଉଜ କ'ଣ ପିନ୍ଧିଲେ?
ସିଏ ବି ଏମିତି ପିନ୍ଧିଛନ୍ତି।
ଦେଖୁଛୁ ତ, କ'ଣ କହିବି।
ତା ସାଙ୍ଗେ ରାଜାରାଣୀ ଚୁଡ଼ି, ଯୋଉଟା କି ବହୁତ ଡିମାଣ୍ଡ।
ରାଜା ପାଇଁ ରାଣୀ।
ରାଜାରାଣୀ।
ଏ ଡିମାଣ୍ଡ।
ମାନେ ଏତେ ଡିମାଣ୍ଡ ଏ ଚୁଡ଼ିର।
ଷ୍ଟକ୍ ଆଉଟ୍ ହେଇଯାଉଛି ମଝିରେ ମଝିରେ।
ପୁଣି ଷ୍ଟକ୍ ପଳେଇ ଆସିଛି। ଯାହାର ଅର୍ଡର କରିବାର ଅଛି, ମାନେ କାଲି ହିଁ ଷ୍ଟକ୍ ଆସିଛି। ଯାହାର ଅର୍ଡର କରିବାର ଅଛି, ଫଟାଫଟ ମେସେଜ କରନ୍ତୁ।
ଆଉ ନାରାୟଣ ତ ପୁରା ରେଡି, ଆଉ ଘଣ୍ଟାଟେ ହେଇକି ପୁରା ପିନ୍ଧିକି। ଓ ମୋ ବୋଉ।
ଟାଇମ୍ ତ ଡାକିଲେ ବାବା।
ଓ।
ଚୁଡ଼ିଟା କହିଲନି ତ।
ଦେଖିବୁ ଯା।
ଏ ବୋଉ।
ମୟୂର ଚୁଡ଼ି ବୋଧେ। ମୟୂର ଚୁଡ଼ି ନା, ତାଙ୍କର ମୟୂର ଚୁଡ଼ି, ତା ସହ ଏ ଥ୍ରୀ ଲାଇନ୍ ବାଲା ମଙ୍ଗଳସୂତ୍ର। ଆଉ ତା ସାଙ୍ଗେ ଚୋକର, ତା ସାଙ୍ଗେ
ତା ସହ ଇୟରିଂଟା ବେଶୀ ଇଏ ଲାଗୁଛି।
ଚୋକର ଆଉ
ଛାଡ଼ିଯିବନି, ଛାଡ଼ିଯିବନି।
ନା।
ଟେକିକି ରହିଛି।
ତା ଡିଜାଇନ ସେ।
ହଁ।
ଟେକିକି ରହିବ।
ମା।
ଓହୋ, ଟିକେ ପାଖକୁ ଆଇଲ, ପାଖକୁ ଆଇଲ ଦି ଜଣ ଯାକ।
ପାଖକୁ ଯା, ସେଠିକି ଯାଉନା।
ହୁଁ, ଏଇ ଲାଇଟ୍ ସାଙ୍ଗରେ ହେକ୍ ଆଉ କହୁନ।
ଟାଇଟ୍ କଲୁନି।
ସବୁ ଦିଆଯାଇଛି କିନ୍ତୁ।
ଦେଖନ୍ତୁ, ଆମେ ପିନ୍ଧିକି ପୁରା ରେଡି ହେଇଗଲୁ। ଆଉ ଏଗୁରା ଯଦି ଆପଣଙ୍କୁ କିଛି ବି ଦରକାର, ଏଠି ନମ୍ବର ଦିଆହେଇଛି, ଫଟାଫଟ ଯାଇକି ମେସେଜ କରନ୍ତୁ।
300 ଟଙ୍କା ମାରିଦିଅନ୍ତୁ।
ତ ସବୁ ପ୍ରକାର ଏବେ ଭେରାଇଟି, ଆପଣ ଯେମିତି ଚେନ୍ ଲକେଟ୍ ବହୁତ ଜଣ ଖୋଜୁଥିଲେ, ଏବେ ଚେନ୍ ଲକେଟ୍ ବି ପଳେଇ ଆସିଛି। ଆଉ ଅଧିକ କିଛି ଦେଖିବା ପାଇଁ ଆମେ ଇନଷ୍ଟାଗ୍ରାମ ଆଇଡି ମେନସନ କରିଦେଇଛୁ, ସେଠି ଯାଇକି ଦେଖ। ଆଉ ଆମେ ଯୋଉ ଆଜି ବାହାରିଛୁ, ରେଡି ହେଇଛୁ, ଆପଣଙ୍କୁ କେମିତି ଲାଗୁଛି ଆମକୁ ସେଇଟା କମେଣ୍ଟରେ ଜଣାଇବେ।
ଆଉ କିଏ ବେଶୀ ଭଲ ଦେଖାଯାଉଛି ସେଟା କମେଣ୍ଟରେ।
ଆଉ ମତେ କହିଲେ, ଆଉ ତୁ ବାହାରେ, ତୁ ମୋ ଶାଢୀ ପିନ୍ଧି ଗଲେଣି, ତୁ ବାହାରିନୁ। କିନ୍ତୁ ମୁଁ ପୁରା ରେଡି ହେଇଯାଇଥିଲି ତାଙ୍କର।
ଆରେ ଛୁଆ
ready କରିନଥିଲି। ହଉ, ଚାଲନ୍ତୁ ଯିବା। ବର୍ଷା ଯାହା ବର୍ଷା ବି ଛାଡି ଯାଇଛି ନା?
ଛାଡିଛି, ପକେଇଲାଣି।
ମାନେ ଏଇ ଟାଇମରେ ପୁଣି ପକେଇଲାଣି। କିନ୍ତୁ ଛାଡିକି ଯିବା ରିଙ୍କି ନାନୀ ପାଖକୁ। ସେ ତ ଶୋଇ ପଡିଛି ଏବେ, ଛାଡ଼ିଦେବି ଆଉ ତା ପାଇଁ ଗୋଳିକି ରଖିଦେବି। ସେ ଯଦି ଭୋକ ହେଲା ନା, ରିଙ୍କି ନାନୀ ତାକୁ ଖୁଆଇଦେବେ।
ମାନେ ସକାଳ କ'ଣ ଯେ ସନ୍ଧ୍ୟା 7ଟା 7:30 ବେଳକୁ ରାସ୍ତାଘାଟ ପୁରା ଖାଲି, ସୁନସାନ, କେହି କୁଆଡ଼େ ନାହାନ୍ତି।
ଘରେ ସେ ନ ଖାଇବେ, ଶୋଇପଡ଼ିବା।
ହଁ ବା, ଯୋଉ ଭଳିଆ ଥଣ୍ଡା ବର୍ଷା ହଉଛି, କିଏ କୁଆଡ଼େ ବାହାରିବ? ଆଉ ସେପଟ ଏପଟ ମାନେ ପୁରୀକି ବି ଲୋକ କେହି ଯାଉନାହାନ୍ତି ବେଶୀ। ଟିକେ ନାହିଁ ହବ।
ଚାଲନ୍ତୁ ସାଙ୍ଗମାନେ, ଆସିକି ପହଞ୍ଚିଗଲୁ। ଆଉ ଯାହା ବର୍ଷା ଛାଡ଼ି ଯାଇଛି। ଆଉ ଏଠି ଏ ମା ପୁଅ ହେଇ କୁଆଡ଼େ? ଚାଲନ୍ତୁ ଯିବା। ଆଉ ଟିକି ନାନା ବି ଆସିଥିବେ। ଯିବା, ଭୋଜି ଫୋଜି ଖାଇବା, କ'ଣ ହେଇଛି କ'ଣ ନାହିଁ ଦେଖିବା। ଆମ ଗୁନୁଟା
ଖାସ କରିକି ତୋ ପାଇଁ। ଆଉ ଗୁନୁଟା ଆସିପାରିଲାନି, ସେଟା ଇଏ ହେଲା। ଆଉ ପ୍ରିୟା ପାଇଁ ଗୋଟେ ବଢିଆ ଆଇଟମଟା ହଉଛି ଆମେ।
ହଁ, ତମେ କରିଛ ଆସିକି। ନାରଣୁ, ନାରଣୁ।
ତ ଚାଲନ୍ତୁ ସାଙ୍ଗମାନେ, ଫାଇନାଲି ଆସିକି ପହଞ୍ଚିଗଲୁ। ଆଉ ଯାହା ହଉ, ଏବେ ବର୍ଷା ଛାଡ଼ି ଯାଇଛି ଆମେ ଆସିଲା ବେଳକୁ। ଆମେ ଆସିଲା ବେଳକୁ କ'ଣ, ଏଇ ଟାଇମ୍ରେ ଯେହେତୁ ଛାଡ଼ିଛି, ସବୁ ଲୋକ ଆସିପାରିବେ। କାରଣ ଯେହେତୁ ଏତେ ବଡ଼ ଭୋଜି ଆୟୋଜନ କରିଛନ୍ତି, ନ ଆସିଥିଲେ ତ ତାଙ୍କୁ ଓବିୟସଲି ଏତେ ଭୋଜି ଫୋଜି ଲସ୍ ହେଇଥାନ୍ତା, ଭଲ ଲାଗିନଥାନ୍ତା। ଆଉ ଆମେ ଆମ ଲୁକ୍ ଦୁଇ ଜଣଙ୍କର କେମିତି ଲାଗୁଛି ଜଣେଇବେ। ଆଉ ନିହାତି ଆମର ପୁରା ଆଜି ଡିସେମ୍ବର 25ରେ ପରି ହେଇକି ପଳାଇ ଆସିଛି, ଖ୍ରୀଷ୍ଟିଆନ ବେଶ ନେଇକି ପଳାଇ ଆସିଛି। ଆଉ ଇଏ ଯିଏ ହେଲା, ଆମେ ଆଙ୍କର ବାଳକାଟିରେ ସୁନା ଦୋକାନ ଅଛି, ଆମେ ଆଙ୍କରି ଦୋକାନ ହିଁ ପ୍ରାୟ ନେଉ। ଆଉ ସିଏ ଆମର ଟିକେ ବହୁତ କ୍ଲୋଜ୍, ଆଙ୍କ ସହିତ, ଆମ ସହିତ, ସମସ୍ତଙ୍କ ସହିତ ବହୁତ କ୍ଲୋଜ୍। ଆଉ ଦୁଇଟା ପୁଅ ଠିଆ ହେଇଛନ୍ତି, ଜଣେ ତାଙ୍କ ବଡ଼ ଭାଇଙ୍କର, ଜଣେ ସାନ ଭାଇଙ୍କର। ଯିଏ ଛୋଟ ଭାଇଟା, ସିଏ ତାର ହେଲା ବର୍ଥଡ଼େ ଥିଲା। ସିଏ କିନ୍ତୁ ଗାଡ଼ିରେ ଖେଳିବ ବୋଲି ପୁରା ଏଠି ତାର ଜମା ମନ ହିଁ ଲାଗୁନି। ତ ଯାହା ହଉ, ଆସିକି ଭଲ ଲାଗିଲା। ଆଉ ଏଠି ଆମକୁ ଏତେ ସାରା ଭଲ ପାଇବା ଦେଉଛନ୍ତି ସମସ୍ତେ ବି। ଏଠି ବହୁତ ସାରା ସବସ୍କ୍ରାଇବର ଆସିଥିଲେ, ସମସ୍ତେ ବହୁତ ଜଣ ଫଟୋ ଉଠେଇଲେ। ଇଏ କିନ୍ତୁ ଷ୍ଟେଜ୍ ଉପରକୁ ଆସିନଥିଲେ, ଆମେ ସମସ୍ତେ ଫଟୋ ଉଠେଇଲୁ। ତ କହିଲେ ବି କେକ୍ କଟିଂ ଯାଏଁ ରହିବ, ଦେଖାଯାଉ ଯଦି ଜଲ୍ଦି କେକ୍ କଟିଂ ରହିବୁ, ନହେଲେ ଡୁଡୁଲକୁ ଛାଡ଼ିକି ଆସିଛୁ, ପଳେଇବୁ। ଏଠି କେକ୍ କାଟିବେ ବୋଲି କହୁଛନ୍ତି, ରହିବ ବୋଲି। ଆଉ ଲୋକ ତ ଦେଖିପାରୁଥିବେ କେତେ ଲୋକ ମାନେ।
ରେଡ଼ି।
ଆଉ ଏଠି ନାନୀ ଖାଉଛନ୍ତି ଷ୍ଟାର୍ଟର, ତ ମୁଁ ସେପଟେ ନନଭେଜ୍ ଖାଉଛି, ତାଙ୍କର ଟିକେ ଭିଡ଼ିଓ ବନେଇକି ଦେଲି ଏଠି।
ରାତିରେ ଗୋଟେ ଖାନଦାନୀ ଘରର ଝିଅ। ଏମିତି ଗୋଟେ କରିଦବ, ଗଲା ଖୋଜି ଖୋଜି ଖାଉଥିବ।
ତ ଆମର ଖାଇବା ସରିଲା ବେଳକୁ ଓମ୍, ଟିକିନାନା ସବୁ ଆସିକି ପହଞ୍ଚିଲେ। ତ ଓମ୍, ଆମେ ଆଇସ୍କ୍ରିମ୍ ହେରିକା ଖାଉଥିଲୁ, ତ ଟିକିନାନା, ଓମ୍ ଆସିକି ବି ପହଞ୍ଚିଲେ।
ସେପଟେ, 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 ମା ପାଖକୁ ଚାଲେ ସେପଟେ। ଦେଲୁ, ଦେଖିଲୁ, ଦିଟା ଭାଲୁ ଦେଖିଲୁ ଧନ। ହଁ, ଟିକେ ଖାଇଦେ। ନାରାୟଣ, ଟିକେ କେକ୍ ଖାଇଦିଅ। ହଁ, ମୁଁ ଖାଉଛି, ମୁଁ ଖାଉଛି। ଚାଲ ଓଡ଼ିଆ ଭାଉଜଙ୍କୁ ଟିକେ କେକ୍ ଦେଇଦିଅ ଆମର। ନିଅ, ନିଅ। ଟିକାଟା ଏକୁଟିଆ ଅଛି।
ସାଙ୍ଗମାନେ, ଆମେ ଯାଇଥିଲୁ ଭୋଜି। ଆଉ ଭୋଜିରେ ତ ଦେଖିଲେ, ଯାହା ହଉ ଦିନ ସାରା ବର୍ଷା ହେଉଥିଲା, ସେଇ ଟାଇମ୍ ତକ ବର୍ଷା ଛାଡ଼ିଗଲା। ଆମେ ପୁଣି ରିଟର୍ନ କଲାବେଳକୁ ପୁଣି ବର୍ଷା ହେଲା। ଆଉ ଭୋଜି ତ ବହୁତ ହି ବଢ଼ିଆ ହେଇଥିଲା।
ଆଇଟମ୍ ମାନେ ମେନୁ ଦେଖିକି ପୁରା ଖାଇବ।
ସେଇଟା ଗୋଟେ ମଜା ଲାଗୁଥିଲା। ମାନେ ଏତେ ଭୋଜି ଯାଇ, ମାନେ କାଲି ଯୋଉ ସେଦିନ କାଲି ଯୋଉ ଯାଇଥିଲୁ, ସେଇଟା ଫାର୍ଷ୍ଟ ଟାଇମ୍ ପାଇଁ ମେନୁ ଦେଖିକି ଖାଇଲୁ, ତ ଗୋଟେ ଖୁସି ଲାଗିଲା।
ମୋ ଅବସ୍ଥାଟା କିନ୍ତୁ ଖରାପ ହେଇଗଲା ଲାଷ୍ଟ, ସେ ଯୋଉ ସପୁରୀ
ନାଇଁ, ସିଏ ଗୋଟେ ମାନେ ସ୍ପ୍ରାଇଟ୍ରେ ମାନେ ଫ୍ଲେଭରଟା ପଡ଼ିଥିଲା କ'ଣ, ପାଇନାପଲ୍। ସେ ଟିକେ ମିଠା ଲାଗୁଥିଲା। ଲୋଭ ତ, ଲୋଭରେ ପିଇଦେଲେ। ଥଣ୍ଡାକୁ ଦେଖିକି କଣ୍ଟ୍ରୋଲ କରିପାରିଲେନି, ପିଇଦେଲେ। ତାପରେ ଆସିକି ସବୁ ତାକୁ ବାନ୍ତି କଲେ। ଆଉ ଦେଖିଲେ ତ ଆମେ ସପିଂ କିଛିଟା କରିଥିଲୁ। କୁଆଡ଼େ ଯାଉଛୁ ଆମେ କିନ୍ତୁ ସେଇଟା ଆପଣ ନେକ୍ସଟ ବ୍ଲଗ୍ରେ ଦେଖିବେ, ଜାଣିବେ କୁଆଡ଼େ ଆମେ ସମସ୍ତେ ଯାଉଛୁ କି କ'ଣ କେମିତି।
Guess କରନ୍ତୁ କୁଆଡ଼େ ଯିବେ କମେଣ୍ଟରେ।
ହଁ, କମେଣ୍ଟରେ।
ଦେଖିବେ କାହାର ସତ ହଉଛି।
କେହି ବି କହିପାରିବେନି।
କାହିଁ କହିପାରିବେନି?
କାରଣ ଆମର କେବେ ବି ବ୍ଲଗ୍ରେ ସେଇଟା ହିଣ୍ଟସ୍ ଦିଆହେଇନି।
ଦିଆହେଇନି ଯେ ମୁଁ ତ ଆଜି ଯିଏ ଦେଇଦେବ ତାକୁ ଗୋଟେ ଭଲ ସରପ୍ରାଇଜ ଦିଆହବ।
କିନ୍ତୁ ହଁ। ଡୁଡୁଲର ଏଇଟା ଫାର୍ଷ୍ଟ ଟ୍ରିପ୍, ଡୁଡୁଲ ଆମ ସହିତ ଯିବ, ଡୁଡୁଲର ଫାର୍ଷ୍ଟ ଟ୍ରିପ୍। ଆଉ ନେକ୍ସଟ ବ୍ଲଗ୍କୁ ୱେଟ୍ କରିକି ରୁହନ୍ତୁ, କୁଆଡ଼େ ଯାଉଛୁ କ'ଣ ନାହିଁ। ଆଉ ଆପଣମାନେ ଏ ବର୍ଷାରେ ସବୁ ଡିସେମ୍ବର 25ରେ କ'ଣ କରିଥିଲେ? ଡିସେମ୍ବର 25ରେ ଯଦି ବର୍ଷା ନ ହେଇଥାନ୍ତା ତ ବାହାରେ ଭୋଜି ପୁରା ଅଲଗା ପ୍ରକାରର ସମସ୍ତଙ୍କର ହେଇଥାନ୍ତା। ଆପଣ ବାହାରେ କରିଥିଲେ କି ଘରେ କରିଥିଲେ କି କ'ଣ ସେଦିନ କରୁଥିଲେ, ସେଇଟା ଆମକୁ କମେଣ୍ଟରେ ଜଣାଇବେ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ରଖିବା। ନ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।